ନା ଟିକେ କୁହନ୍ତୁ ଆପଣଙ୍କର।
ସୋମନାଥ ମିଶ୍ର, ବଳଙ୍ଗା, କାଶିଆ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ବଳଙ୍ଗା। ହଉ, ଆପଣ ଟିକେ ସାମ୍ନାକୁ ଟିକେ ଅନେଇବେ। ବଳଙ୍ଗା ଭାଇ, କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଜଣେ ଚାଷୀ।
ବଢ଼ିଆ କଥା, ଭଲ ଚାଷୀ ଭାଇଙ୍କର।
ଛୋଟ ଚାଷୀ।
ବହୁତ
ଛୋଟ ଚାଷୀ, କ୍ଷୁଦ୍ର ଚାଷୀ।
କ୍ଷୁଦ୍ର ଚାଷୀ, କ୍ଷୁଦ୍ର କ'ଣ ବଡ଼ କ'ଣ ସବୁ ଚାଷୀ। କ'ଣ କ'ଣ କରନ୍ତି ଚାଷ?
ଆଜ୍ଞା, ମୁଁ ଧାନ କରେ, ବାଇଗଣ କରେ, ପୋଟଳ କରେ, କୋବି କରେ, କଦଳୀ କରେ।
ବଳଙ୍ଗା ଅଞ୍ଚଳ ତ ପନିପରିବା ପାଇଁ କି ଭଲ ମାଟି।
ଆଜ୍ଞା, ପ୍ରଚୁର ଉର୍ବର ମାଟି, ବାଲି ମାଟି, ଉର୍ବର ମାଟି।
ହଉ, ଚାଷବାସ ଭିତରେ ରହି ପ୍ରଭୁଙ୍କୁ ଡାକିବାର ଅଛି ଗୋଟେ ଆନନ୍ଦ ଆପଣ ପାଇଯାଇଛନ୍ତି। କାହିଁ ନାମ କୀର୍ତ୍ତନ ସଂକୀର୍ତ୍ତନ କରନ୍ତି କି?
ଆଜ୍ଞା, ମୁଁ ଭାଗବତ ଚର୍ଚ୍ଚା ଆଜ୍ଞା କରେ, ଭାଗବତରେ ଯାଏ, 7 ଦିନ ପାରାୟଣରେ ଭାଗବତ ପାଠ କରେ ଆଜ୍ଞା ମୁଁ।
ଆଚ୍ଛା, ଭାଗବତ ପାରାୟଣକୁ ଆପଣ ନିଜେ ଯୋଗ ଦେବାକୁ ଯାଆନ୍ତି ନା? ହଉ, ଭଲ। କ'ଣ କହିବେ, ସେ ଭାଗବତରୁ ଭଗବାନଙ୍କ ପାଖକୁ ଆସି ଭଗବାନଙ୍କର ଅନୁଭୂତି ପାଇ, କରୁଣା ପାଇକି ଆଜି ଅନୁଭୂତି ରଖିଛନ୍ତି ଭକ୍ତଙ୍କ ପାଇଁ, କ'ଣ କହିବେ ଆପଣଙ୍କର ସେ ଅନୁଭୂତିଟା?
ଆଜ୍ଞା, ଏ ଅନୁଭୂତି ଆଜ୍ଞା ଏକ ମାନେ ଭାଗ୍ୟରେ ଥିଲେ ମିଳେ। ଙ୍କର ଏ ଅପ୍ରାଣ ଉଦ୍ୟମ ଆଜ୍ଞା, ସାରା ଜଗତ ଆଜି ଦେଖୁଛି ସେଇ ଜଗନ୍ନାଥଙ୍କୁ ନିଜ ପ୍ରତ୍ୟକ୍ଷ ଦର୍ଶୀ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ। ଏ ଏକ ସୁଯୋଗ ଆଜ୍ଞା। ଭଗବାନ ହେଉଛନ୍ତି ସମସ୍ତଙ୍କର, ସେ ଲୀଳାମୟ, ଅପାର ତାଙ୍କର କରୁଣା।
ଯେତେବେଳେ ଅପାର କରୁଣାରୁ ଆପଣ କଣିକାଏ ପାଇଯାଇଛନ୍ତି, ଜୀବନ ରହିଯାଇଛି କି ଅନୁଭୂତି, ସେ ଅନୁଭୂତି ହାତ ତଳକୁ, ଅନୁଭୂତିଟି କହିଲେ।
ଆଜ୍ଞା, ଅନୁଭୂତି ଆଜ୍ଞା, ମୁଁ ଟିକେ ଆଜ୍ଞା ବୟସାଧିକ ଇଏରୁ ମୁଁ ଟିକେ ଆଜ୍ଞା ଗାଡ଼ି ଟିକେ ଜୋରରେ ଚଲେଇକି ଯାଉଥିଲି। ସେଇ ପତିତପାବନ ଆମର କୋଟ ସାଙ୍ଗ ପଞ୍ଚାୟତରେ ଠାକୁର ଅଛନ୍ତି, ଆମେ ତାଙ୍କୁ ସ୍ଥାପନା କରିଛନ୍ତି ଆମର ସେ ଗ୍ରାମବାସୀ। ସେ କାର୍ତ୍ତିକ ମାସରେ ଗୀତ ଗୋବିନ୍ଦ କରିବା ପାଇଁ ମୋତେ ଡାକିଥିଲେ। ମୁଁ ସନ୍ଧ୍ୟା ପ୍ରହର ସେପଟୁ ଆଜ୍ଞା ଡିଜେ ପ୍ରସଣୀ ରୋଷଣୀ ଆସୁଥାଏ। ମୁଁ ତରତର ହୋଇ ଗାଡ଼ିଟାକୁ ବାଁ ପଟେ ରଖିଦେଲା ବେଳକୁ ଗୋଟେ ଛୋଟ ପିଲା ଆଜ୍ଞା ତା ମା ଠାରୁ ଛାଡ଼ି ହେଇକି ସେ ଏଡ଼େ ଜୋରେ ଦୌଡ଼ିକି ଆସିଲା। ମୁଁ ବାଧ୍ୟ ହୋଇ ଆଗ ଚକା ସଡ଼ନ୍ ଆଗ ବ୍ରେକ୍ ଦେଲା ବେଳକୁ ମୋ ଆଙ୍ଗୁଠି ଚିପି ହେଇଗଲା ସେ ପିଲାଟିର ଆଜ୍ଞା। ସେ ପିଲାଟି ଡେଇଁ ପଡ଼ିଲା ଆଗ ଚକା ଆଗରେ ପୁରା, ତାର କିଛି ହେଇନି, ମୋର ବି କିଛି ହେଇନି, ଗାଡ଼ିର କିଛି ହେଇନି, ଆଉ ସୁରକ୍ଷିତ ବି ମୁଁ ଯାଇକି ଆଜ୍ଞା ସେ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ସଭାରେ ଯୋଗଦେଲି ଏବଂ ଆନନ୍ଦରେ ପ୍ରଭୁ ମୋତେ ସେ ପିଲାକୁ ବିପଦରୁ ରଖିଦେଲେ, ମୋତେ ବି ବିପଦରୁ ରଖିଦେଲେ। ନିଶ୍ଚିତ ଦୁର୍ଘଟଣାରୁ ଆଜ୍ଞା ରକ୍ଷା ପାଇଗଲି। ଡିଜେ ଆଜ୍ଞା ଜାଣିଥିବେ ଆପଣମାନେ କେଉଁ ପ୍ରକାର ଶବ୍ଦ କରୁଛି, ସେ ଶବ୍ଦ ପ୍ରଦୂଷଣରେ ମୁଁ ଅକାୟତ ହେଇଗଲି, ପିଲାଟି ବି ଡରିଗଲା। ତା ମା ଆସି ତାକୁ କୋଳେଇ ନେଲା ପରେ ମୁଁ ଜାଣିଲି ଯେ ନାଇଁ, ଭଗବାନ ତାକୁ ସୁରକ୍ଷିତ ରଖିଛନ୍ତି, ମୋତେ ବି ସୁରକ୍ଷିତ ରଖିଛନ୍ତି। ମୋ କାର୍ଯ୍ୟକ୍ରମକୁ ମୁଁ ଗଲି, ତାଙ୍କ ଚିତ୍ତ ବିନୋଦନ ସେମାନେ କଲେ।
ପ୍ରକୃତରେ ଦେବତାଙ୍କର କାର୍ଯ୍ୟ ପାଇଁ ଆପଣ ଯେତେବେଳେ ଯାଉଛନ୍ତି, ଦେବତାଙ୍କର କୃପା ସାଙ୍ଗେ ସାଙ୍ଗେ ରହିଛି। ହଉ, ଭଲ ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।